ରମ୍ପେଲା ବ୍ରିଜ ଉପରେ ଅଘଟଣ। ଟ୍ରେଲର ପଛାଡ଼େ ପିଟି ହେଲା ବାଇକ୍। ଲଖନପୁର ବ୍ଲକ ଅଧୀନ ଥିବା ରମ୍ପେଲା ପଞ୍ଚାୟତର ରମ୍ପେଲା ବ୍ରିଜ ଉପରେ ଗଲାକାଲ ଗୁଟେ ବଡ଼ ଅଘଟଣ ଘଟିଛେ। ଗଲାକାଲ ସନ୍ଧ୍ୟା ପ୍ରାୟ 7 ବଜେ ବ୍ରିଜ ଉପରେ ଠିଆ ହେଇଥିବାର ଗୁଟେ ବ୍ରେକଡାଉନ ଟ୍ରେଲର ପଛାଡ଼େ ପିଟି ହେଇଥିଲା ଗୁଟେ ବାଇକ୍। ଯେନ୍ଥିର୍ ଲାଗି ବାଇକ୍ରେ ଥିବା ସାହାଜ ବାହାଲ ଗାଁର ରବୀନ୍ଦ୍ର ଭୋଇଙ୍କର ଘଟଣାସ୍ଥଳରେ ଏକା ସ୍ପଟ ଡେଥ୍ ହେଇଛେ। ତାର ସାଙ୍ଗେ ସେହି ବାଇକ୍ରେ ଥିବା ମାନସ ବେହେରା ଗୁରୁତର ଭାବେ ଆଘାତ ହେଇଛନ୍। ଘଟଣା ପରେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି କରି ସାଙ୍ଗେ ସାଙ୍ଗ ହସ୍ପିଟାଲ ପହଞ୍ଚାଇଥିଲେ। ଏବେ ଆହତ ବ୍ୟକ୍ତିଙ୍କର ଭୀମସାର ବୁର୍ଲାନେ ଚିକିତ୍ସା ଚାଲିଛେ। ସେନର ଲୋକମାନଙ୍କର ଅଭିଯୋଗ ଅଛି ଯେ ଇନେ ଆସ୍ ଆଉ କୋଇଲା ପରିବହନ ଗାଡ଼ିମାନଙ୍କର ବ୍ରେକଡାଉନ ହେଲା ପରେ ତାର କେନ୍ସି ପ୍ରକାରର ସୁରକ୍ଷା ବ୍ୟବସ୍ଥା କରା ନାଇଁ ଯିବାର। ରମ୍ପେଲା ବ୍ରିଜ ନେ ଆଲୋକୀକରଣ କରାଯାଇଥିଲା, ଲେକିନ ଗଲାକାଲ ରାତି ବ୍ରିଜ ଉପରେ କେନ୍ସି ଲାଇଟ୍ ଜଲୁ ନାଇଁ ଥାଇ। ସେଥିର୍ଲାଗି ବାଇକ୍ ଚାଲକ ଜାନି ନା ପାରିଲେ ଯେ ସାମ୍ନାରେ ଗୁଟେ ବ୍ରେକଡାଉନ ଟ୍ରେଲର ଠିଆ ହେଇଛେ କହି। ସ୍ଥାନୀୟ ଲୋକମାନଙ୍କର ଭିତରେ ଇଥିର୍ ଲାଗି ଉତ୍ତେଜନା ସୃଷ୍ଟି ହେଇଛେ। ତାର ସାଙ୍ଗେ ମୃତ ବ୍ୟକ୍ତିଙ୍କର ଆଉ ଆହତ ହେଇଥିବାର ବ୍ୟକ୍ତିଙ୍କର କ୍ଷତିପୂରଣ ଦାବି ଲାଗି ସେମାନେ ଡୁନଡୁନ ଛକନେ ରାସ୍ତା ରୋକ କରିଛନ୍ ଆଉ ଗାଡ଼ି ମଟର ବନ୍ଦ କରିଦେଇଛନ୍।
ଯଦି ମୁଇଁ କହିବି ବରଷ ବରଷ ତକ ଆପଣମାନକେ ଲାଇନ୍ ବିଲ୍ ଭରବାର୍ କେ ନି ପଡ଼େ ଆଉ ସରକାର ତରଫରୁ ଲାଖରେ ସବସିଡି ବି ମିଲବା, ଜଷ୍ଟ because ଆପଣମାନେ ନିଜର ଘରେ ସୋଲାର ପ୍ୟାନେଲ୍ସ ଲଗାଉଛନ୍ ବେଲେ, କାଣା ଆପଣମାନେ ବିଶ୍ୱାସ କରବେ? ହଁ ଆଜ୍ଞା, ଯଦି ଆପଣମାନେ ବଡ଼ ଆମାଉଣ୍ଟ ଥରେ ଦି ଇନଭେଷ୍ଟ କରିକରି ସୋଲାର ପ୍ୟାନେଲ ଲଗାଉଛନ୍ ବେଲେ ହେ ଆମାଉଣ୍ଟଟା 2-3 ବର୍ଷର ଲାଇନ୍ ବିଲ୍ ଭରବାର କମ୍ପାରିଜନ୍ ଦେଇ 3 ବରଷ ଭିତରେ ହିଁ ରିକଭର ହେଇଯିବା ଆଉ 30 ବରଷର ୱାରେଣ୍ଟି ବି ମିଳିଯିବା। ତାର ସାଙ୍ଗେ ସାଙ୍ଗେ 1,38,000 ସବସିଡି ବି। ଆଉ ଯଦି ଫାଇନାନ୍ସିଆଲ ଇସ୍ୟୁ ଅଛେ ବେଲେ ପ୍ରାଇମ୍ ସୋଲାର ଏଜେନ୍ସି ତରଫରୁ ବ୍ୟାଙ୍କ ଫାଇନାନ୍ସର ବି ସୁବିଧା ମିଳିଯିବା, that too 6 to 6.75 interest ରେଟ୍ରେ। ଆଉ ଇଏମ୍ଆଇରେ ନେବେ ବେଲେ ତ ସିର୍ଫ 600ରୁ 700 ଭିତରେ ହିଁ ମନ୍ଥଲି ଇନଷ୍ଟଲମେଣ୍ଟସ୍ ମାନେ ପଡ଼ିଯିବା। ତ ଆଉ କାଣା ଦେଖିଲି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକରି ଆଜି ବୁକ୍ କରିଦଉନ୍।